ଆଜ୍ଞା ନମସ୍କାର। ଭୁବନେଶ୍ୱରବାସୀଙ୍କୁ କହି ରଖିବାକୁ ଚାହେଁ, ଆଉ ଗଡ଼ିବନି ମେଟ୍ରୋ। ଆଜି ବିଜେପି ସରକାର ମେଟ୍ରୋ ଟେଣ୍ଡରକୁ ବାତିଲ କରିଛନ୍ତି। କାଲି ସଂସଦରେ ଯେତେବେଳେ ଡିସ୍କସନ୍ ହେଲା, ସେତେବେଳେ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଲେ, 70ଟି ଜାଗାର ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସିଛି, ତା ଭିତରେ ଓଡ଼ିଶାର ନାଁ ନାହିଁ କି ଓଡ଼ିଶାର ପ୍ରସ୍ତାବ ନାହିଁ। କିନ୍ତୁ ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି, ଆମେ ମେଟ୍ରୋଟାକୁ ଏକ୍ସପାଣ୍ଡ କରିକି ଏସ୍ସିବି ଯାଏଁ ନେଇଯିବୁ। ଆଇନ ମନ୍ତ୍ରୀ ଆସି କହୁଛନ୍ତି, ମାଟି ତଳେ ମେଟ୍ରୋ ଗଡ଼ିବ। ମୁଖ୍ୟମନ୍ତ୍ରୀ ଆସି କହିଲେ, ମୂଷାମାନେ କାଳେ ମରିଯିବେ ତ ମେଟ୍ରୋ ପାଇଁ ଖୋଳା ଆରମ୍ଭ ହେଇନି, ତାଙ୍କୁ କାଳେ କଷ୍ଟ ହେବ ତ। ଆଉ ଗୋଟେ ଜାଗାରେ ଶୁଣାଗଲା କି ଏଲିଭେଟେଡ୍ କରିଡର କରାଯିବ, ସୁନ୍ଦର ଦେଖାଯିବ, ନହେଲେ ସହର ଅସୁନ୍ଦର ହେଇଯିବ। ଏମିତି ବାରମ୍ବାର ବଦଳା ବଦଳା ବୟାନ ଏ ସରକାରରେ ଆସିଲା ପରେ ଆଜି ଆସିଲା ଟେଣ୍ଡର ବାତିଲ କରାଯାଇଛି। ତାହେଲେ କିଛି ଦିନ ପୂର୍ବରୁ ଏ ବାହାସ୍ଫୋଟ ସରକାର, ଏ ଗପକୁହା ସରକାର, ଏ କୁହାଳିଆ ସରକାର 2027 ସୁଦ୍ଧା ମେଟ୍ରୋ କାମ ସରିବ ବୋଲି କେମିତି କହୁଥିଲା? ନବୀନ ବାବୁ ଆଜ୍ଞା ମେଟ୍ରୋ ପ୍ରକଳ୍ପର ସ୍ୱପ୍ନ ଦେଖେଇଲେ। ନବୀନ ବାବୁ ରାଜସ୍ୱରୁ, ଓଡ଼ିଶାର ରାଜସ୍ୱରୁ ଗୋଟେ ସ୍ପେଶାଲ ଫଣ୍ଡ ତିଆରି କଲେ, ଯେଉଁଥିରେ ମେଟ୍ରୋ ପ୍ରକଳ୍ପ କମ୍ପ୍ଲିଟ୍ ହେବ। ଆମେ କେନ୍ଦ୍ର ଉପରେ ନିର୍ଭରଶୀଳ ନଥିଲୁ ବୋଲି ଆମେ ସେତେବେଳେ କେନ୍ଦ୍ରକୁ ପ୍ରସ୍ତାବ ଦେଇନୁ। କିନ୍ତୁ ଏବେକାର ସରକାର କୁଆଡ଼େ 85% ରାଜସ୍ୱ ଫଣ୍ଡରୁ 15% କେନ୍ଦ୍ରଠୁ ଆଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତାବ ତାଙ୍କୁ ଦିଆଯାଇନି। କିନ୍ତୁ ଏପଟେ ମାଟି ତଳେ ଗଡ଼ିବ, ମୂଷା ମରିବ କି ବଞ୍ଚିବ, ଏସ୍ସିବି ଯାଏଁ ଏକ୍ସପାଣ୍ଡ ହେବ, 2027 ସୁଦ୍ଧା ସରିବ। ଏଇ ଯେଉଁ ପ୍ରତିଦିନ ପ୍ରତି ଲୋକ, ପ୍ରତି ନେତା ମନ୍ତ୍ରୀ ଆସିକି କୁହାମୁଣ୍ଡା କପିଳା ଭଳିଆ ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି, ଏ ଲୋକଙ୍କୁ ଆଜ୍ଞା କ'ଣ ଭାବିକି ରଖିଛନ୍ତି? ଲୋକଙ୍କର ସ୍ୱପ୍ନକୁ ବାରମ୍ବାର ଦଳା ଚକଟା କରିବାକୁ ଏମାନଙ୍କୁ ଅଧିକାର କିଏ ଦେଲା? ଯେତେବେଳେ ନବୀନ ବାବୁ ମେଟ୍ରୋ କଥା ଉଠେଇଥିଲେ, ସବୁଠୁ ଅଧିକ ବିରୋଧ କରିବାର ଦଳ ଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସରକାରକୁ ଆସିଲା ପରେ ମେଟ୍ରୋକୁ ନେଇକି ଗପ କହିବା, ବାହାସ୍ଫୋଟ ମାରିବାରେ ବି ଆଗଭର ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଆଜି ମେଟ୍ରୋ ଟେଣ୍ଡର ବାତିଲ କରିକି ଏ ଦଳ, ଏ ସରକାର, ଏ ବିଜେପି କୁହାମୁଣ୍ଡା କପିଳା ଏହା ପ୍ରମାଣିତ କଲା କି ଏମାନେ ନା ଲୋକଙ୍କର ବିକାଶ, ନା ସହରର ବିକାଶ, ନା ରାଜ୍ୟର ବିକାଶ ଏମାନେ କେବେ ଦେଖିପାରିବେ ନା କରିବାର ୟାଙ୍କର ମନୋଭାବ ଅଛି। ମୁଁ ଆଜି ବି ଆପଣଙ୍କୁ କହି ରଖିବାକୁ ଚାହେଁ, ନା ଏମାନେ ମେଟ୍ରୋ କାମ ଆରମ୍ଭ କରିପାରିବେ, ନା ଶେଷ ତ ବହୁତ ଦୂରର କଥା। ଯାହା ନବୀନ ବାବୁ କରିଛନ୍ତି, ଯେତେ ଦିନ ପାରିବେ ଏମାନେ ବିକି ଭାଙ୍ଗି ଖାଇବେ, ଯେତେ ଦିନ ପାରିବେ ରଙ୍ଗ ଏବଂ ନାମ ପରିବର୍ତ୍ତନ କରିକି ବିଜେପି ବଞ୍ଚିବ। ବିକାଶ ଘର ଏମାନଙ୍କର ଶୂନ, ରଙ୍ଗ ପରିବର୍ତ୍ତନ ଘର 100, ନାମ ପରିବର୍ତ୍ତନ ଘର 100। ଧନ୍ୟବାଦ।